ଜୟ ଜଗନ୍ନାଥ ଭାଇମାନେ ଆଉ ତାଙ୍କ ଭଉଣୀମାନେ, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁଟାକି ଏଇଟା ହେଉଛି ଆମର ନଟିଆ ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି ସେଥିରେ ଆମର ଗୋଟେ ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଟାକି ଆମେ ଯାଇଥିଲୁ ହାଇଦ୍ରାବାଦ ଟ୍ରେନରେ ଆମେ ସଫର କରୁଥିଲୁ। ସେଥିରେ ଆମର ସୁମନ ଭାଇ, ଯେଉଁଟାକି ଯିଏକି ଆମର ଭଏସ୍ ଆର୍ଟିଷ୍ଟ, ବହୁତ ଭଲ ତରିକା ସେ ଓଡ଼ିଆ ଗୋଟେ ଫନିର ଭଏସ୍ ତାଙ୍କେ ବାହାର କରୁଛନ୍ତି। ତ ସେଇ ଭିଡ଼ିଓରେ ଆମେ ଅପଲୋଡ଼ କଲା ପରେ ଲୋକମାନଙ୍କର ରିଆକ୍ସନ୍ ବହୁତ ଭଲ ଥିଲା। ଆଉ ଭିଡ଼ିଓରେ ଯାହା ବି କିଛି ଅସୁବିଧା, ଯେମିତିକି ସାଉଣ୍ଡ ଠିକ୍ ସେ ନାହିଁ, ସାଉଣ୍ଡ ସ୍ଲୋ ଅଛି, ବ୍ୟାକଗ୍ରାଉଣ୍ଡ ଠିକ୍ ସେ ନାହିଁ, ଫୋନ୍ ହଲୁଛି, ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁ ଭାଇମାନେ ଆମକୁ ତଳେ କମେଣ୍ଟ କରିକି କହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାଧ୍ୟମରୁ ଆମେ ଜାଣିପାରିଲୁ ଯେ ଆମ ଭିଡ଼ିଓରେ ଏଇ କିଛି ପ୍ରୋବ୍ଲେମ୍ ସବୁ ଫେସ୍ କରିବାକୁ ପଡ଼ୁଛି ଆମକୁ। ଆଜି ସେଇ ପ୍ରୋବ୍ଲେମ୍ ହେବନି, ଯାହାକି ଆମର ନଟିଆ ଭାଇ, ଯିଏକି ଆମ ସୁମନ, ସେ ମୋର ଇଣ୍ଟ୍ରୋ ରେକର୍ଡ଼ କରୁଥିଲେ। ତାପରେ ମୁଁ ତାଙ୍କର ଭିଡ଼ିଓ ରେକର୍ଡ଼ କରି, ଯେଉଁଟାକି ନଟିଆ ଭାଇଙ୍କର। ତ ଲେଟ୍ କରିବାନି, ସିଧା ଯିବା ନଟିଆ ଭାଇ ପାଖକୁ, ତାଙ୍କ ଷ୍ଟୋରି ଆମେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ ନଟିଆ ଭାଇ ଆଜି। ତ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ଆସିଛି ଆଜି ଏଇ ଜଗନ୍ନାଥ ରେଲୱେ ଷ୍ଟେସନ ବୁଲିବା ପାଇଁ। ଟିକେ ଘରେ ବସି ବସି ବୋର୍ ଲାଗିଲା, ତ ଏମିତି ଆସିଗଲି ବୁଲିବା ପାଇଁ। ତ ଆପଣମାନେ ଦେଖୁଛନ୍ତି, କିଛି ଏମିତି ହେଉଛି ନଜାରା ନରେନ୍ଦ୍ରପୁର ଷ୍ଟେସନର। ଆରେ, କିଏ ବସିଛି ଏଇଟା ଗୋଟେ? ମନ ଦୁଃଖରେ ପଚାରିବା ଭାଇ। ଆରେ, ଇଏ ତ ଆମ ନଟିଆ ଭାଇ। ଭାଇଙ୍କର କ'ଣ ହେଇଛି ପ୍ରୋବ୍ଲେମ୍, ତ ଆମେ ଟିକେ ଜାଣିବା। ନଟିଆ ଭାଇ, କ'ଣ ହେଲା? ମୋ ମନ ଦୁଃଖରେ ବସିଛ ପୁରା।
ଆରେ ନାଇଁ, ମୁଁ ଏଠି ଆସିଥିଲି, ମୋର ମୋବାଇଲଟା ଗୋଟେ ଚୋରି କରିଦେଲେ। ମୁଁ ମନ ଦୁଃଖରେ ବସିଛି। ସେ ଗାଣ୍ଡୁ ବି ସେତେବେଳେ ଆସିନି, ଦେଖୁନ।
ନଟିଆ ଭାଇଙ୍କର ଫୋନ୍ ହଜିଯାଇଛି, ବହୁତ ଦୁଃଖର କଥା। କେମିତି ହଜିଲା କ'ଣ ନାହିଁ ଆମେ ଜାଣିବା ନଟିଆ ଭାଇଙ୍କର। ଆଉ ସେ ତାଙ୍କ ସାଙ୍ଗକୁ ଗୋଟେ କହିଛନ୍ତି ଆସିବା ପାଇଁ, ସେ ବି ବହୁତ ଜଲ୍ଦି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ନଟିଆ ଭାଇ ସେ ତାଙ୍କୁ ଫୋନ୍ କରିବେ, ତ ଫୋନ୍ରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ଟିକେ ଦେଖିବା। ତ ଚାଲ ଆସନ୍ତୁ ଶୁଣିବା ତାଙ୍କଠୁ।
ସାଙ୍ଗମାନେ, ଏଇଟା ହେଉଛି ମୋ କ୍ରିଏସନ୍ ଭାଇଙ୍କ ବ୍ଲଗ। ତ ଆଙ୍କ ମୋବାଇଲଟା ମୁଁ ମାଗିଥିଲି ଗାଣ୍ଡୁକୁ କଲ୍ କରିବା ପାଇଁ। ରୁହନ୍ତୁ, ମୁଁ ଗାଣ୍ଡୁକୁ କଲ୍ କରୁଛି। ହ୍ୟାଲୋ ଗାଣ୍ଡୁ, ତୁ କୋଉଠି ଅଛୁ? ଆରେ ଜଲ୍ଦି ଆସେ, ମୋ ମୋବାଇଲଟା ଚୋରି ହେଇଯାଇଛି। ଆରେ ଜଲ୍ଦି ଆସେ, ମୋ ମୋବାଇଲଟା ଚୋରି ହେଇଯାଇଛି, ମୋ ବାପା ଜାଣିଲେ ରାଗିବେ। ତୁ ଜଲ୍ଦି ଆସେ ରେ ଗାଣ୍ଡୁ। ସାଙ୍ଗମାନେ, ଦେଖିଲ ତ ଗାଣ୍ଡୁ ବି କେମିତି ମତେ କହୁଛି। ଶଳା ଡାକିଦେଲା ଏଠି ଖେଳିବାକୁ, ମୋ ମୋବାଇଲଟା ଚୋରି ହେଇଗଲା। ଏବେ ମୁଁ କଣ କରିବି? ମୋ ବାପା ଜାଣିଲେ ମତେ ମାରିବ।
ନଟିଆ ଭାଇ, ଆଉ ଫୋନ୍ ତ ହଜିଲା, ଆଉ ଆସ ଘରକୁ ଯିବା। ଏଇଠି ଖାଲିରେ ବସିଲେ ମନ ଦୁଃଖରେ କ'ଣ ହବ? ଆସ ଘରକୁ ଯିବା।
ନାଇଁ କ୍ରିଏସନ୍ ଭାଇ, ମୁଁ ଯିବିନି ଘରକୁ, ମୁଁ ଏଠି ବସିବି। ଗାଣ୍ଡୁ ଆସିଲେ ତାର ମୋର ମୋବାଇଲ ଖୋଜିବୁ।
ନାଇଁ ନଟିଆ ଭାଇ, ଯିବା ଆସ। ମୋବାଇଲ ତ ଗଲା, ଗାଣ୍ଡୁ କେତେବେଳେ ଆସିବ?
ନାଇଁ,
ଚାଲ ଗାଣ୍ଡୁକୁ ନେଇକି ଆସିବା।
ନାଇଁ, ମୁଁ ଯିବିନି। ଗାଣ୍ଡୁ ଆସିଲେ ମୁଁ ତା ସହ ଯିବି।
ମୁଁ ତ ଦେଖିଲି ବା, ଗାଣ୍ଡୁ ସେ ଘର ପାଖରେ ବସିଛି। ସେ ଘର ପାଖରେ, ଆସୁନୁ ଯିବା।
ଆରେ ଚାଲ ଯିବା, ସେ ଗାଣ୍ଡୁକୁ ଯାଇକି ଦି ପାହାର ନ ପକେଇଲେ ହବନି।
ନଟିଆ ଭାଇ ଆଉ ମୁଁ ଯାଉଛୁ ଗାଣ୍ଡୁକୁ ଆଣିବା ପାଇଁ। ଗାଣ୍ଡୁ ସେଇଠି ବସିକି ନଟିଆ ଭାଇଙ୍କୁ ମିଛ କଥା କହୁଛି। ନଟିଆ ଭାଇ ଏଇଠି ପୁରା ଟେନସନ୍ରେ, ତାଙ୍କ ଫୋନ୍ ହଜିଯାଇଛି, ଫିର୍ ବି ଗାଣ୍ଡୁ ଆସୁନି, ପୁରା ତାଙ୍କ ସହିତ ମଜାମସ୍ତି କରୁଛି। ଏବେ ଆମେ ଯାଉଛୁ ଗାଣ୍ଡୁକୁ ଆଣିବା ପାଇଁ ଓ ଢୋ ଢୋ ଦି ଚାପଡ଼ା ଲଗେଇବେ ବୋଲି କହିଛନ୍ତି ଆମ ନଟିଆ ଭାଇ। କ'ଣ ପାଇଁ ଗାଣ୍ଡୁ ବହୁତ ଏବେ ଚାଲାକି ହେଇଗଲେଣି। ତ ଚାଲନ୍ତୁ, ଫିର୍ ବି ଏବେ ଗାଣ୍ଡୁକୁ ଆଣିବା, ତାପରେ ନଟିଆ ଭାଇଙ୍କର ମୋ ଫୋନ୍ ଖୋଜିବାରେ ଲାଗିବା ଆମେ। ତ ଚାଲ ସିଧା ଗାଣ୍ଡୁ ପାଖକୁ।
ଗାଣ୍ଡୁକୁ ଆଜି ଛାଡ଼ିବିନି, ତାକୁ ମାରିକି ତା ମୁହଁ ଫୁଟେଇ ଦେବି। ମୋ ବାପା ଜାଣିଲେ କେତେ ଗାଳି କରିବ ଆଜି। ତ ସାଙ୍ଗମାନେ, ଦେଖ ସେଠି ଗାଣ୍ଡୁ ବସିଛି। ଚାଲ ଯିବା ଗାଣ୍ଡୁ ପାଖକୁ। ଓଇଠି ଗଧ ଗବ ଗାଣ୍ଡୁ, ମତେ ସେତେବେଳୁ ହେଲା ଫୋନ କରିକି ବୁଲଉଛୁ, ତୁ ଏଠି ଆସି ବସିଛୁ। ଦେ ମୋ ଫୋନ ଦେ। ଶଳା, ମୋର ଫୋନ ଚୋରି କରିକି ଏଠି ବସିଛୁ।
ଆଲେ ନତିଆ, ତୁ କେତେବେଳେ ଆସିଲୁ? ଆଲେ ତତେ ମୁଁ ଫୋନ କଲିଥିଲି, ତୁ ଲାଗିନଥିଲା ଲେ ତୋର ଫୋନଟା।
ଗଧ, ମତେ ଫୋନ କରୁଛୁ? ମୁଁ ତ ଫୋନ କଲେ ମତେ କହୁଛି ଏଇଠି ଅଛି, ସେଇଠି ଅଛି, ମତେ ଏଠି ବୁଲଉଛୁ। ତୁ ତ ମୋ ମୋବାଇଲ ଧରିକି ବସିଛୁ।
ଆଲେ ନତିଆ, ନାଇଲେ, ହେଲେ ଫୋନ ତ ତେଲରେ ପଲିଥିଲା। ଆଲେ ମୁଁ ଗୋଟେଇକି ଦେଖିଲି ନା ଆଉ, ଆଲେ ତୋ ଫୋନଟା ବୋଲି ମୁଁ ଜାଣିଲି ନତିଆ।
ବି ମୁଁ ତୋ ସାଙ୍ଗ ହବିନି, ତୁ ମୋର ମୋବାଇଲ ଚୋରିଛୁ। ତୋ ବାପାକୁ ଯାଇ କହିବି, ର ଯାଉଛି।
ଆଲେ ନତିଆ, ତୁ ସେମିତି କହନା ହେଲେ, ମୋ ବାପା ଜାଣିଲେ ମତେ ମାରିବ ଲେ। ନତିଆ, ତୁ ସେମିତି କହନି, ମୁଁ ଆଉ କେବେ ତଲି କଲିବିନି। ତଲି ତାଙ୍କ ଥଲି, ଆଉ କେବେ ତଲି କଲିବିନି ଲେ। ନାଇଲେ ମତେ ମାଫ କରିଦେ, ମୁଁ ଆଉ ତ ମୋବାଇଲ ତଲେଇବିନି ନତିଆ, ମୁଁ କେବେ ବି ତଲେଇବିନି ନତିଆ, ମତେ ମାଫ କରିଦେ।
ଗାଣ୍ଡୁ, ତୁ ଏତେ ବଡ ଚୋର ବୋଲି ମୁଁ ଜାଣିନଥିଲି। ତୁ ସବୁବେଳେ ମୋ ଫୋନ ଚୋରିଲୁ, ମତେ ମାଡ଼ ଖୁଆଇଲୁ। ଯା, ମୁଁ ତୋ ସାଙ୍ଗ ହବିନି ଆଉ କେବେ। ଯା, ମୁଁ ତୋ ସହିତ କଥା ହେବିନି। ଯା ଯା ନଟରେ, ଯା ଯା ଗାଣ୍ଡୁ ଯା, ମୁଁ ତୋ ସହିତ କେବେ କଥା ହେବିନି। ଶୁଣି, ମୋ ସହ ଲାଗିନା ତୁ ଯା।
ଗାଣ୍ଡୁ ଭାଇ, କ'ଣ ହେଲା?
ଆଲେ ନତିଆ ମତେ ପଲେଇଲା। ମୁଁ ତାକୁ ମୋବାଇଲ ତଲି କଲି ବୋଲି ନତିଆ ମୁଁ ଚାଲିକି ପଲେଇଲା।
ତ ଏବେ ଆସ ଯିବା, ନଟିଆ ପାଖକୁ ଆସିବା, ତାଙ୍କୁ ସରି କହିବା, ତାଙ୍କ ସହିତ ହାତ ମିଳେଇବା। ଆସ ଯିବା।
ଚାଲୁ ଭାଇ, ନତିଆ ପାଖକୁ ଯିବା। ମତେ ନତିଆ ବିନା ବଞ୍ଚି ପାରିବିନି ରେ। ଆଲେ ନତିଆ, ମଲେ ଭୁଲ ହେଇଗଲା ଲେ ନତିଆ, ମତେ ମାଫ କରିଦେଲେ ନତିଆ, ଆଉ କେବେ ମୋବାଇଲ ତୋଲି କରିବିନି।
ଯାବି, ମୁଁ ତୋର ଭଳି ସାଙ୍ଗ କେବେ ଦରକାର ନାହିଁ। ମୁଁ ତୋ ସହ ସାଙ୍ଗ ହେବିନି। ତୁ ଶେଷରେ ମୋ ମୋବାଇଲ ବି ଚୋରେଇଲୁ। ଯା, ମୁଁ ତୋ ସହ ସାଙ୍ଗ ହେବିନି।
ନାଇଁଲେ ନତିଆ, ତୁ ଏମିତି କହୁନି। ମୁଁ ତ ବୋଲେ ପିଲାଦିନର ସାଙ୍ଗ, ତୁ ମତେ ଏମିତି କହୁଛୁ? ଆଲେ ନତିଆ, ତୋର ମୋର ପିଲା ବେଳେ କେତେ ଖେଳୁଥିଲେ ନତିଆ, ତୁ ମତେ ସାଙ୍ଗ ବନ୍ଧୁ କିଏ ଖେଳିବ? ଆଲେ ନତିଆ, ମତେ ମାଫ କରିଦେଲେ ନତିଆ, ମୁଁ କେବେ କଥା ହେବିନି ନତିଆ।
ହେ ଭଗବାନ, ମୁଁ କଣ କଲି? ମୁଁ ଗାଣ୍ଡୁକୁ କନ୍ଦେଇ ଦେଲି, ଏତେ ସେ ସତରେ କାନ୍ଦୁଛି। ଏ ଚାଲନ୍ତୁ, ମୁଁ ତାକୁ ଦେଇ ସରି ନହେଲେ କହିଦେବି, ଆଉ ସେ ଖୁସି ହେଇଯିବ। ଆଉ ଯାହା ତ ହେଲା ଛାଡ଼ିଦେ, ଏବେ ଆ ସାଙ୍ଗ ହେବା, ଖେଳିବା। ଆଲୋ ମୋ ଗାଣ୍ଡୁ, କାନ୍ଦେ ନା, ଆସେ। ମୁଁ ତୋତେ ମଜାରେ କହୁଥିଲି, ତୁ ସତରେ କଣ କାନ୍ଦିଲୁ? ଓ ଆସେ।
ଆଲେ ନତିଆ, ଆଲେ ଯିବା ଖେଳିବାକୁ ଆଜି। ଆଲେ ନତିଆ, ଆଜି ଯିବା, ଆଜି ବୋଲେ ଖୁସି ଅଛି। ଆଲେ ଆଲେ ଯିବାଲେ।
ତ ସାଙ୍ଗମାନେ, ନଟିଆ ଆଉ ଗାଣ୍ଡୁ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ତା ସହିତ ଗୋଟେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ଏମିତିଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ। ଆଉ ଆମର ସୁମନ ଯାଇକି ନଟିଆ ଭାଇ କିଛି କହିବା ପାଇଁ ଚାହିଁବେ, ତ ଶୁଣନ୍ତୁ।
ଆଉ ସାଙ୍ଗମାନେ, କେବେ ବି ସାଙ୍ଗର ମୋବାଇଲ ଚୋରି କରିବନି। ଯାହା ବି କରିବ ଗୋମାତ କରି କରିବ, ନହେଲେ ତ ଗାଣ୍ଡୁକୁ ମୁଁ ଯେମିତି ଗାଳି କଲି, ଆପଣମାନେ ବି ସେମିତି ଗାଳି ଶୁଣିବେ।
ଆଲେ ସେମିତି କେହି କରିବନି। ମୁଁ ଆଜି ନତିଆ ତୁ ପ୍ରବଳ ଗାଲି ତୁନିଦି। ସବୁବେଳେ ତାକୁ ପତାଲିକି ନଉଥିବ ମୋବାଇଲ ହେଲା ଏତ ରହୁଛି।
ସାଙ୍ଗମାନେ, ଭିଡ଼ିଓ ସରିଲା ସମୟ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ମୋ ନଟିଆ ଲାଇଫଷ୍ଟାଇଲକୁ କ୍ଲିକ୍, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ତା ସହିତ ଅଲ୍କୁ ବି କ୍ଲିକ୍ କରିବ।